ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆଜିଠାରୁ ପୁଣି ଆରମ୍ଭ ହେଲା ଚାରିଧାମ ଯାତ୍ରା। ଯାତ୍ରୀମାନେ ପୁଣି ଥରେ ବାବାଙ୍କ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ବିଭିନ୍ନ ରାଜ୍ୟରୁ ଆସିଥିବା ୨୦୦ରୁ ଅଧିକ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା ପାଇଁ ଗତ ୫ ଦିନ ହେଲାଣି ଅପେକ୍ଷା କରିଥିଲେ। ଯାତ୍ରା ଆରମ୍ଭ ହେବା ପରେ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଛି। ଆଜିଠାରୁ ପ୍ରଶାସନ ଅନୁମତି ଦେବା ପରେ ଶ୍ରଦ୍ଧାଳୁ ଯାତ୍ରା ଆରମ୍ଭ କରିଛନ୍ତି। ପାଗରେ ସୁଧାର ଆସିବା ପରେ ଉତ୍ତରାଖଣ୍ଡ ସରକାର ପୁଣି ଥରେ ଚାରିଧାମ ଯାତ୍ରାର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସେପ୍ଟେମ୍ବର ୧ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ ପୁଣି ଥରେ ଆରମ୍ଭ ହୋଇଛି। ଚାମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରକାଶୀର ଜିଲ୍ଲା ମାଜିଷ୍ଟ୍ରେଟ୍ ପାଗ ଏବଂ ସ୍ଥାନୀୟ ପରିସ୍ଥିତି ଅନୁସାରେ ଯାତ୍ରୀଙ୍କ ପରିଚାଳନା ନିଷ୍ପତ୍ତି ନେବେ ବୋଲି ପ୍ରଶାସନ ସୂଚନା ଦେଇଛି। ଏଥିପାଇଁ ଚାରିଧାମ ଯାତ୍ରା ପରିଚାଳନା ସମିତି ମଧ୍ୟ ଶ୍ରଦ୍ଧାଳୁଙ୍କୁ ସରକାରୀ ପରାମର୍ଶ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଋଷିକେଶରେ ୨୦୦ରୁ ଅଧିକ ଯାତ୍ରୀ ଚାରିଧାମ ଯାତ୍ରା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ସୂଚନା ଅନୁସାରେ, ଉତ୍ତରାଖଣ୍ଡରେ ଲଗାତାର ପ୍ରବଳ ବର୍ଷା ଏବଂ ଖରାପ ପାଣିପାଗ ଯୋଗୁଁ ସେପ୍ଟେମ୍ବର ୧ ତାରିଖରୁ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରା ୫ ସେପ୍ଟେମ୍ବର ଯାଏଁ ସ୍ଥଗିତ ରଖାଯାଇଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିନୟ ଶଙ୍କର ପାଣ୍ଡେ ଏବଂ ଗଢ଼ୱାଲ ଡିଭିଜନର କମିଶନର ଏନେଇ ସୂଚନା ଦେଇଥିଲେ। ଏବେ ଚାରିଧାମ ଯାତ୍ରାର ଅନଲାଇନ୍ ପଞ୍ଜୀକରଣ ସହଜ ରହିଛି। ପଞ୍ଜୀକରଣ ପାଇଁ ଚାରିଧାମ ଯାତ୍ରାର ସରକାରୀ ପୋର୍ଟାଲ କିମ୍ବା ଉତ୍ତରାଖଣ୍ଡ ପର୍ଯ୍ୟଟନ ବିଭାଗ ୱେବସାଇଟ୍କୁ ଯାଇ ମଧ୍ୟ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ପରିଚୟ ପତ୍ର ଦେବାକୁ ପଡ଼ିବ। ସେହିପରି ଅଫଲାଇନ୍ ପଞ୍ଜୀକରଣ ପାଇଁ ଶ୍ରଦ୍ଧାଳୁମାନେ ହରିଦ୍ୱାର, ଋଷିକେଶ, ଡେରାଡୁନ ଭଳି ସ୍ଥାନରେ ଥିବା କାଉଣ୍ଟରକୁ ଯାଇ ନିଜେ ପଞ୍ଜୀକୃତ କରିପାରିବେ। ପଞ୍ଜୀକରଣ ପରେ ଶ୍ରଦ୍ଧାଳୁଙ୍କୁ ଏକ କ୍ୟୁଆର୍ କୋଡ୍ ଦିଆଯାଇଥାଏ, ଯାହାକୁ ନେଇ ସେମାନେ ଯାତ୍ରା କରିବା ସମୟରେ ନିଜ ପାଖରେ ରଖିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।